ଓଡ଼ିଶାରେ ଆଇଏଏସ୍ ତୁକାରାମ କିଏ? କିଏ ସେହି ଓଡ଼ିଶାର ନାୟକ? ସିନେମାର ଅନିଲ କାପୁର ଓଡ଼ିଶାରେ ଲୁଚିଛନ୍ତି କି? ଜଣେ ଅଫିସର ଆଉ ବଦଳିଗଲା ପୁରା ବ୍ୟବସ୍ଥା। ରେସ୍ତୋରାଁଠାରୁ ଆରମ୍ଭ କରି ରାସ୍ତା କଡ଼ର ଠେଲା ଦୋକାନ ଯାଏଁ ସବୁଠି ହେଲା ଆକ୍ସନ। ନିୟମ ନ ମାନିଲେ ନୋଟିସ୍, ଯାଞ୍ଚ ଏବଂ କାର୍ଯ୍ୟାନୁଷ୍ଠାନ।
Not acceptable, which is prohibited.
ଏଭଳି କଡ଼ା ଆଭିମୁଖ୍ୟକୁ ନେଇ ଏବେ ଚର୍ଚ୍ଚାରେ ଆଇଏଏସ୍ ତୁକାରାମ ମୁଢେ। ମହାରାଷ୍ଟ୍ରର ଫୁଡ୍ ଚେନ୍ର ବ୍ୟବସ୍ଥାରେ ତାଙ୍କ ଆକ୍ସନକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। କାରଣ ତୁକାରାମ ମୁଢେଙ୍କ ଆକ୍ସନ ପରେ ଏବେ ମହାରାଷ୍ଟ୍ରର ପ୍ରସିଦ୍ଧ ବଡ଼ାପାଉ ବି ଆଉ ଖବର କାଗଜରେ ଦିଆଯାଉନି। ଏଥିପାଇଁ ଏକ ସ୍ୱତନ୍ତ୍ର ଅଏଲ୍ ପେପର ବ୍ୟବହାର କରାଯାଉଛି। ଇଏ ତ ଗଲା ରାସ୍ତାକଡ଼ ଦୋକାନ କଥା। ମୁମ୍ବାଇର ରେସ୍ତୋରାଁମାନେ ବି ଖାଦ୍ୟରେ କଲର ବ୍ୟବହାର ବନ୍ଦ କରିବା ସହ ବାସି ଖାଦ୍ୟ ଦେବା ବି ବନ୍ଦ କରିଦେଲେଣି। ତେବେ ଏଠି ମନରେ ପ୍ରଶ୍ନ ଉଠେ, ଜଣେ ଅଫିସର ଯଦି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ସହ ସମଗ୍ର ମହାରାଷ୍ଟ୍ରର ଫୁଡ୍ ଚେନ୍ ବ୍ୟବସ୍ଥାର କାୟାକଳ୍ପ ବଦଳାଇ ପାରୁଛି, ତେବେ ଅନ୍ୟ ରାଜ୍ୟରେ କାହିଁକି ନୁହେଁ? ତୁକାରାମ ମୁଣ୍ଡେଙ୍କ ଆକ୍ସନ ପରେ ଦେଶର ଚାରିଟି ରାଜ୍ୟ ନକଲି ପନିର ଉପରେ ବ୍ୟାନ୍ ଲଗାଇଥିଲେ, ଆଉ ଏହାର ପ୍ରଭାବ ବି ଓଡ଼ିଶାରେ ଦେଖିବାକୁ ମିଳିଲା। ନକଲି ପନିରର ଅସଲି ଭାଣ୍ଡାଫୋଡ଼ କରିଥିଲା ଓଟିଭି, ଆଉ ଏହାପରେ ଯାହା ସ୍ଥିତି ଆପଣଙ୍କ ସାମ୍ନାରେ। ତଥାପି ଏଯାଏଁ ଓଡ଼ିଶାରେ ବିଭିନ୍ନ ନକଲି ସାମଗ୍ରୀ ବଜାରରେ ମିଳୁଛି। ନକଲି ମସଲାଠୁ ନେଇ ନକଲି ତେଲ, ସର୍ଫଠୁ ନେଇ ସିମେଣ୍ଟ, ଏମିତି ଅନେକ କିଛି। ମନ ହେଲେ ଯାଞ୍ଚ, ଖବର ଚାଲିଲେ ଚଢ଼ାଉ କରି ଚୁପ୍ ବସେ ବ୍ୟବସ୍ଥା। ଥରେ ଭାବିଲେ, ଓଡ଼ିଶାରେ ତୁକାରାମଙ୍କ ଭଳି ଜଣେ ଅଧିକାରୀ ଥିଲେ କେମିତି ହୁଅନ୍ତା? ନହେଲେ ଆଇଏଏସ୍ ତୁକାରାମଙ୍କୁ ଯଦି ଓଡ଼ିଶା ଦାୟିତ୍ୱ ଦିଆଯାନ୍ତା, କ'ଣ ହୁଅନ୍ତା?
ଓଡ଼ିଶାରେ ମଧ୍ୟ ଅଛନ୍ତି, କାହିଁକି ନାହାନ୍ତି? ତେଣୁ ସେମାନଙ୍କୁ ଠିକ୍ ଭାବରେ ନିୟୋଜିତ କରିବା ଦରକାର, ତାଙ୍କୁ ବ୍ୟବହାର କରିବା ଦରକାର। ଯେମିତିକି ଆମର ବିଶେଷ କରି ଯେଉଁ ଷ୍ଟ୍ରିଟ୍ ଫୁଡ଼୍, ଯେଉଁଥିପାଇଁ କି ଓଡ଼ିଶାରେ ଭୁବନେଶ୍ୱର, କଟକ, ପୁରୀ ଏସବୁ ଜାଗା କଡ଼ା ଆଭିମୁଖ୍ୟ ନେବା ଦରକାର। ତା ଯଦି ଠିକ୍ ଭାବରେ କରାଯାଏ, ତାହେଲେ ଏଇଟା ଦୋକାନୀମାନଙ୍କର ଲାଭ ହେବ ଏବଂ ଗ୍ରାହକମାନଙ୍କର ମଧ୍ୟ ଲାଭ ହେବ।
ଜଣେ ଅଫିସରଙ୍କ ଆକ୍ସନ କେବଳ ନିୟମ ଲାଗୁ କରିବା ନୁହେଁ, ବରଂ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାର ଏକ ବଡ଼ ବାର୍ତ୍ତା ଦିଏ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାରେ ଏମିତି କିଏ ଅଫିସର ଅଛନ୍ତି? ଯଦି ଆପଣ ଏମିତି କେହି ଅଫିସରଙ୍କୁ ଜାଣନ୍ତି, ତେବେ କମେଣ୍ଟରେ ଜଣାନ୍ତୁ।